ଆମର ଧନୁଆ ନଦୀଟା ଶଗଡ଼ା ଆଉ ମାଛପୁର ଏପଟେ ରହିଲା, ଏଇ ଦୁଇଟା ପଞ୍ଚାୟତ ଅଧିକା ପ୍ରଭାବିତ ହୁଅନ୍ତି। ଦେଖନ୍ତୁ, ଏଇ ଗୋଟେ ଧନୁଆ ନଈ ଏପଟୁ ଆଉ 300 ମିଟର ପଛକୁ ଅଛି, ସବୁ ଯାକ ଗହୀର। ଏଇପଟେ ଏବେ ଲୋକ ସବୁ ଧାନ ରୋଇଦେଲେ, ସବୁ ଖର୍ଚ୍ଚ ବାର୍ଚ୍ଚ କରି ଧାନ ହଉ। ଏପଟେ ବର୍ଜ୍ୟ ଗୋଟେ ଦେଖାହେଉଛି, ବର୍ଜ୍ୟ ବି ନଷ୍ଟ ଲୋକଙ୍କର। ଆଉ ଲୋକଙ୍କ ଘରେ ପାଣି ପଶିଗଲାଣି। ଗାଁ ମଝିଟା ଏଇଟା ଟିକେ ରୋଡ଼ ବୋଲି ଟିକେ ଦୀପ ଜଣାପଡ଼ୁଛି। ଗାଁ ମଝିରେ ସବୁ ଘର ଭିତରେ ପାଣି ପଶିଗଲାଣି। ଆମେ ବିଡ଼ିଓଙ୍କ ସାଥିରେ କଥାବାର୍ତ୍ତା କଲୁ କାଲି 2ଟା 3ଟା ବେଳକୁ ଫୋନ୍ କରି କଥାବାର୍ତ୍ତା ହେଲୁ। ବିଡ଼ିଓ କୁହନ୍ତି ଆମେ ପଦକ୍ଷେପ ନେବୁ, 4ଟା ବେଳେ ଆମର ମିଟିଂ ଗୋଟେ ଅଛି, ମିଟିଂ କରିସାରିଲା ପରେ ଆମେ ପଦକ୍ଷେପ ନେବୁ। ପଦକ୍ଷେପ ନେଲା ବେଳକୁ ତ ଗାଁରେ ଘର ଭିତରେ ପାଣି ପଶି ଯାଇଥିବ। ଆଜି ତାଙ୍କର ବିଡ଼ିଓ MLA କ'ଣ ଗୋଟେ ପ୍ରୋଗ୍ରାମ୍ କରୁଛନ୍ତି, ଅହିଂସା ରଥ ବୁଲଉଛନ୍ତି। ଏପଟେ ଲୋକ ସବୁ ପାଣି ଘରେ ପଡ଼ିଛନ୍ତି, ସେ କଥା ତାଙ୍କର ନଜର ନାହିଁ। କେଉଁଠି ଅହିଂସା ରଥ ବୁଲେଇ ଦେଲେ କ'ଣ ଲୋକଙ୍କର ଲାଭ ହେଇଯିବ, କ'ଣ ଇଏ ହେଇଯିବ? ଆମେ ବିଡ଼ିଓ ସାଥିରେ ବି କଥାବାର୍ତ୍ତା ହେଇଥିଲୁ। ଦେଖ, ଶଗଡ଼ା ପଞ୍ଚାୟତ ଗୋଟେ ଜଳଘରର ଇଏ ପଛପଟେ ସବୁ ଧନୁଆ ନଈ ଯାଉଛି। ଧନୁଆରେ ଏଇ ପାଣିଟା ବହୁତ ପାଣି ଗାଁ ଭିତରେ ହେଇଯାଏ। ଆମେ ଗୋଟେ ପ୍ରସ୍ତାବ ଦେଇଥିଲୁ ବିଡ଼ିଓ ସାଥିରେ, ଆମର ଗୋଟେ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ ନାହିଁ। ତାଙ୍କ ସାଥିରେ ଆମେ କଥାବାର୍ତ୍ତା ହେଲୁ, ସିଏ ବି ଆମ କଥା କେତେବେଳେ ଶୁଣୁନାହାନ୍ତି। ଆମେ ଯେତେଥର ଆମ ସରପଞ୍ଚ ବି ଆମ ସାଥିରେ ଯାଉଛନ୍ତି ବିଡ଼ିଓଙ୍କ ସାଥିରେ, ବିଡ଼ିଓ ବି ଟିକିଏ ହେଲେ ନଜର ଦେଉନାହାନ୍ତି। ତ ଇଏ ଯେଉଁ ଏପଟେ ଗାଁରେ ସବୁ ଗାଈ ଗୋରୁ ସମସ୍ତଙ୍କର ଅସୁବିଧା। ଗାଈ ଗୋରୁ ଯିଏ ଯାହା ଛାତ ମାନେ ଘର ଭିତରେ ଭର୍ତ୍ତି କରି ରହୁନ୍ତି, ଲୋକ ଛାତ ଉପରେ ରହୁନ୍ତି। ଆମେ ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀ ଗୋଟେ କରିବାକୁ କହିଲୁ, ବିଡ଼ିଓ ବି ସେ ପ୍ରତି ଧ୍ୟାନ ଦେଉନାହାନ୍ତି।
ହଁ, ଆମେ ଶଗଡ଼ା ପଞ୍ଚାୟତ ତରଫରୁ କହୁଛୁ। ଶଗଡ଼ା ପଞ୍ଚାୟତରେ ମ୍ୟାକ୍ସିମମ୍ 70 ଭାଗ ଗ୍ରାମ ପାଣିରେ ବୁଡ଼ିକି ବର୍ତ୍ତମାନ ଅଛି। ତା ଭିତରେ ରହିଛି କନପୁର, ଘୋଡ଼ାଶାଳିଆ, ଆଙ୍କୁଶପୁର, ଏପଟେ ଓଳିକଣା, ଏକମକଣା ଇତ୍ୟାଦି, ଶ୍ରୀମୁଖ ଇତ୍ୟାଦି।
ବଡ଼ ମାଛପୁର ପାଣିରେ ବୁଡ଼ି ଯାଇଛି ବୋଲି କୁହାଯାଉଛି।
ହଁ, ବଡ଼ ମାଛପୁର ମଧ୍ୟ ବୁଡ଼ିଛି। ବଡ଼ ମାଛପୁର ତ ଆହୁରି ଅଧିକା, ମାନେ ଆମ କେତେଟା ଅଞ୍ଚଳ ଅଛି, ସେ ବି ବହୁତ ବନ୍ୟା ପ୍ରବଳ ଅଞ୍ଚଳ। ଏଥିରେ ତ ନିହାତି ଭାବରେ ପଞ୍ଚାୟତର ମ୍ୟାକ୍ସିମମ୍ 70-80% ଚାଷୀ ପଞ୍ଚାୟତର ପ୍ରଭାବିତ ହୁଅନ୍ତି। ପ୍ରାୟ 1000ରୁ ଉର୍ଦ୍ଧ୍ୱ ଚାଷୀ ପ୍ରଭାବିତ ହୁଅନ୍ତି ଏଥିରେ। ଏବଂ ଏଥିରେ ମାନେ ସମସ୍ତ ପ୍ରକାରର ଫସଲ ବିଶେଷ କରି କ୍ଷତି ହୁଏ। ଧାନ, ପାନ ଆଉ ବିଶେଷ କରି ପନିପରିବା ଯେଉଁମାନେ କରିଛନ୍ତି ସେ ବି ସବୁ ଯାଉଛି। ତେଣୁ ଲୋକ ଏବେ ନଗଦ ଉପରେ ପଇସା ପତ୍ର ଖର୍ଚ୍ଚ କରି ଧାନ ରୋଇଥିଲେ, ସେତକ ବି ସବୁ ଗଲା। ନଡ଼ା ବି ନାହିଁ, ଗୋରୁ ବର୍ତ୍ତମାନ ରହିବା ପାଇଁ ବି ଅସୁବିଧା। ଗୋ ଖାଦ୍ୟ ନିହାତି ଦରକାର। ଆଉ ଏଇ ତ ଅସୁବିଧା।
ଗ୍ରାମ ଭିତରେ ପାଣି ପଶିଯାଇଛି?
ହଁ, ଗ୍ରାମ ଭିତରେ। ଆମେ ଏବେ ସାଙ୍ଗେ ସାଙ୍ଗେ ଆସିଲୁ ସେଇ ଗାଁରୁ। କନପୁର ଗୋଟେ ଗାଁ, ଘୋଡ଼ାଶାଳ ଗୋଟେ ଗାଁ, ଆଙ୍କୁଶପୁର, ଆମେ ସେଠି ପୁରା ଅଣ୍ଟେ ଲେଖା ପାଣି ବର୍ତ୍ତମାନ।
ଧନୁଆ ପାଣି ମାଡ଼ି ଆସିଛି, ଆମ ଗାଁ ଚାରିପଟ ବୁଲିଗଲାଣି ଏବଂ କାଲି 3ଟା ବେଳଠୁ ପାଣି ଆସି ପହଞ୍ଚିଲାଣି। ଆମେ ବିଡ଼ିଓଙ୍କୁ ବାରମ୍ବାର ପ୍ରଶାସନକୁ ଜଣାଇଲା ପରେ ବି ପ୍ରଶାସନ ଗୋରୁ ଗାଈ ଗୋରୁମାନେ ଅସୁବିଧାରେ ଅଛନ୍ତି ଏବଂ ମଣିଷ ବି ଅସୁବିଧାରେ ଅଛନ୍ତି। ଚୁଲିରେ ପାଣି ପଶିଯାଇଛି, ରୋଷେଇ କରିପାରୁନାହାନ୍ତି। ତା ସହିତ ଚାଷ ଜମି ପାଣି ଜଳମଗ୍ନ ହୋଇଯାଇଛି, ଚାଷ ସରିଥିଲା ଜଳମଗ୍ନ ହୋଇଯାଇଛି। ଏକର ପିଛା 10,000ରୁ 15,000 ଲୋକ ଖର୍ଚ୍ଚ କରିସାରିଛନ୍ତି। ତା ସହିତ ପନିପରିବା ଯେଉଁ ଥିଲା ଆମର ବାରିଘରେ, ସେ ବି ସବୁ ନଷ୍ଟ ହୋଇଗଲା। କୌଣସି ପନିପରିବା ବି ଆଉ ନାହିଁ। ଯେଉଁ ଜୀବିକା କରୁଥିଲୁ, ଧନୁଆ ଗୁଡ଼ିଏ ପନିପରିବା କରି ଚଳୁଥିଲେ ଯେଉଁ ଲୋକ ଆମର, ସେ ସବୁ ନଷ୍ଟ ହୋଇଗଲା। ଏମାନେ ଆଉ ଖାଇବାକୁ ପାଇବେନି, ଅସୁବିଧାରେ ଅଛନ୍ତି। ପ୍ରଶାସନକୁ ଜଣାଇଲେ ବି ଏପର୍ଯ୍ୟନ୍ତ ଶୁଣୁନାହାନ୍ତି।